ଓଡ଼ିଶାରେ ଆଉ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାରେ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫଳରେ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 25ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ମୃତ୍ୟୁବରଣ କରିଥିବା 2 ଜଣ ବ୍ୟକ୍ତି ମହିଳା ବୋଲି ଜଣାପଡ଼ିଛି। ଜଣେ ମୃତକଙ୍କର ବୟସ 48 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 39 ବର୍ଷ ବୋଲି ଯାହା ଜଣାପଡ଼ିଛି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯେ ଓଡ଼ିଶାରେ ଆଉ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଏଭଳି ଯଦି ଆମେ କହିବା ସଂଖ୍ୟା, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 25ରେ ପହଞ୍ଚି ଯାଇଛି। ଗଞ୍ଜାମ ଜିଲ୍ଲାରେ ମୃତ୍ୟୁବରଣ କରିଥିବା 2 ଜଣ ବ୍ୟକ୍ତି ମହିଳା ବୋଲି ଇଏ ମଧ୍ୟ ଜଣାପଡ଼ିଛି। ଜଣେ ମୃତକଙ୍କର ବୟସ 48 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 39 ବର୍ଷ ବୋଲି ଯାହା ଜଣାପଡ଼ିଛି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 25ରେ ପହଞ୍ଚିଛି। ଇଏ ମଧ୍ୟ ଗଞ୍ଜାମ ଜିଲ୍ଲାର 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ଲକ୍ଷ୍ମୀଧର, ବର୍ତ୍ତମାନ ଯେଭଳି ଭାବେ ସୂଚନା ଆସି ପହଞ୍ଚିଛି ଯେ ଆଉ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ସଂଖ୍ୟା ଯଦି ଆମେ ଦେଖିବା ତାହେଲେ 25 ଛୁଇଁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ମୃତ୍ୟୁ ସଂଖ୍ୟା 25 ଛୁଇଁଛି। ଆ ପୂର୍ବରୁ 206 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଏଇ ଯୋଉ 2 ଜଣ ମୃତ୍ୟୁ ହେଇଛି ଗଞ୍ଜାମ ଜିଲ୍ଲାର, ୟାଙ୍କୁ ନେଇକି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଜଣେ ତା ଦେହରୁ ମହିଳାଙ୍କର କିଡନୀ ରୋଗରେ ଆକ୍ରାନ୍ତ ଥିଲେ, ସେଥିପାଇଁ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆଉ ଜଣଙ୍କର ସେ କଣ ଥିଲା ନା ନାହିଁ ବିଭିନ୍ନ ପ୍ରକାର ରୋଗ, ସେ ବିଷୟରେ କୌଣସି ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇ ନାହିଁ। ତେଣୁ ଯେହେତୁ ଏଇ କମ ବୟସ୍କ ଲୋକଙ୍କର, ମହିଳାଙ୍କର ମୃତ୍ୟୁବରଣ କରିଛନ୍ତି, ତାକୁ ନେଇ ଧୀରେ ଧୀରେ ଚିନ୍ତାଜନକ ସ୍ଥିତି ଉପୁଜୁଛି। କାରଣ ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମ ଜିଲ୍ଲାରେ ବଢି ବଢି ଚାଲିଛି। ତେଣୁ ଏଭଳି ଯୋଉଭଳି ଭାବରେ ଯୋଉ ଦେଖାଯାଉଛି ଏବେ 39, 48 ଏବଂ ଏଇ ବୟସର ଲୋକମାନେ ଅଧିକ ମୃତ୍ୟୁବରଣ କରୁଛନ୍ତି। ଅନେକ ଲୋକ ରାଜ୍ୟ ସରକାର ଯାହା କହୁଛନ୍ତି ଯେ ବିଭିନ୍ନ ରୋଗରେ ଆକ୍ରାନ୍ତ, କିଡନୀ କି ହାର୍ଟ ଏବଂ ଡାଇବେଟିସ୍ ଏସବୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଥିଲେ, ଯୋଉଥିପାଇଁ ସେମାନଙ୍କର ଇମ୍ୟୁନିଟି ପାୱାର କମ ଥିବାରୁ ସେମାନେ କରୋନା ରୋଗରେ ଆକ୍ରାନ୍ତ ହେବା ପରେ ସେମାନଙ୍କ ମୃତ୍ୟୁବରଣ ଘଟୁଛି। କିନ୍ତୁ ଆଜି ଯୋଉଭଳି ଭାବରେ 2 ଜଣ ମହିଳା ଆସିଛନ୍ତି, ତାକୁ ନେଇ ବର୍ତ୍ତମାନ କଣ ପାଇଁ ଆଉ ଜଣଙ୍କ ମହିଳାଙ୍କର ମୃତ୍ୟୁ ଘଟିଛି, ତାଙ୍କର ଥିଲା କି ନାହିଁ ସେ ବିଷୟ ଜଣାପଡୁନାହିଁ। ତେଣୁ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ସ୍ଥିତି ଉପୁଜିଛି, କାରଣ 25 ଛୁଇଁଛି ଏବଂ ଏପଟେ ମଧ୍ୟ 7000 କ୍ରସ୍ କରିଛି ଆକ୍ରାନ୍ତ ସଂଖ୍ୟା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନ ଗୁଡ଼ିକରେ ଆହୁରି ସତର୍କ ଏବଂ ଆହୁରି ଚିକିତ୍ସା ବ୍ୟବସ୍ଥା ସୁଦୃଢ କରିବାକୁ ପଡିବ, ନଚେତ ମୃତ୍ୟୁ ସଂଖ୍ୟା ବଢି ଚାଲିବ।
ନିହାତି ଭାବେ ଲକ୍ଷ୍ମୀଧର, କାରଣ ଗଞ୍ଜାମରେ ମଧ୍ୟ ଆମେ ଦେଖିବା ଯଦି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଗୋଟିଏ ପଟେ ଆକ୍ରାନ୍ତଙ୍କର ସଂଖ୍ୟା ବଢିବାରେ ଲାଗିଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଲାଣି। ଇଏ ବର୍ତ୍ତମାନ ମଧ୍ୟ ଯେଭଳି ସୂଚନା ରହିଛି, ଆପଣ ମଧ୍ୟ ଯାହା କହୁଥିଲେ ଯେ ଇଏ ବୟସ ମଧ୍ୟ କମ ରହିଛି, ଇଏ ଆଉ ଗୋଟେ ବଡ଼ ଚିନ୍ତାର କାରଣ। ଏବଂ ଆମେ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ମଧ୍ୟ ନେଉଛନ୍ତି ଯେ କରୋନାକୁ କିଭଳି କଣ୍ଟ୍ରୋଲରେ ରଖାଯାଇପାରିବ। ଗଞ୍ଜାମରେ ଆମେ ଯଦି କହିବା ବେକାବୁ ହୋଇପଡ଼ିଛି କରୋନା, ତେଣୁ ଇଏ ଆଉ ଗୋଟେ ବଡ଼ ଚିନ୍ତା ଆମେ କହିପାରିବା ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାକୁ ଦେଖିଲେ ବଡ ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି। କାରଣ ଗଞ୍ଜାମରେ ପ୍ରତିଦିନ ଯୋଉ ଆକ୍ରାନ୍ତ ଚିହ୍ନଟ ଗଞ୍ଜାମ ଜିଲ୍ଲାରେ ଅଧିକ ରହିଛି ଏବଂ ଗଞ୍ଜାମ ଜିଲ୍ଲାରେ ଅଧିକ ବାହାର ରାଜ୍ୟରୁ ଫେରନ୍ତା ରହିଛନ୍ତି। କାରଣ ସମସ୍ତେ ସୁରଟରେ କାମ କରୁଥିଲେ, ପ୍ରାୟ ଲୋକ ସେଠୁ ସୁରଟରୁ ଫେରନ୍ତା ଅଧିକାଂଶ ରହିଛନ୍ତି, ସମସ୍ତେ କ୍ୱାରେଣ୍ଟାଇନ ରହିଛନ୍ତି। କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ ମଧ୍ୟ ସେମାନଙ୍କ ସଂସ୍ପର୍ଶ ଅନେକ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ପ୍ରତିଦିନ 10ରୁ 12ରୁ 20 ଜଣ ଚିହ୍ନଟ ହେଉଛନ୍ତି। ତେଣୁ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମ ଜିଲ୍ଲା ବଢି ବଢି ଚାଲିଛି, ତେଣୁ ଗଞ୍ଜାମ ଜିଲ୍ଲା ପାଇଁ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଇଛି, ତାହା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ ସୂଚନା ବର୍ତ୍ତମାନ ରହିଛି, ଗଞ୍ଜାମ ଜିଲ୍ଲାରେ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଆକ୍ରାନ୍ତ ରହିଛନ୍ତି ମହିଳା। ଜଣଙ୍କର ବୟସ ଯଦି ଆମେ କହିବା 48 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 39 ବର୍ଷ ରହିଛି।